ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଧୀରେ ଧୀରେ ଉତ୍ତରମୁହାଁ ହେବାର ସମ୍ଭାବନା। ରାଜ୍ୟରେ ବର୍ଷା ସତର୍କତା ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଅଘଟଣ ପରେ ଜୋରଦାର ଚାଲିଛି ଅପରେସନ। ଟନେଲ ନମ୍ବର 4ରେ ସୃଷ୍ଟି ହୋଇଥିଲା ଗାତ। ଠିକା କମ୍ପାନୀ ଅଧିକାରୀଙ୍କର ଆସିଲା ସ୍ପଷ୍ଟୀକରଣ। କହିଲେ, ଭୁଶୁଡ଼ିବା ସମୟରେ ନଥିଲେ କୌଣସି ଶ୍ରମିକ। ପୁରୀ ବେଳାଭୂମିରେ ସ୍ପିଡ୍ ବୋଟ୍ ଓଲଟିବା ଘଟଣା। ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ପ୍ରଶାସନ। ଲା ପୁରୀ କମ୍ପାନୀର ଅଫିସକୁ ହଟାଇଲା ପୌର ସଂସ୍ଥା। ଜେସିବି ମାଧ୍ୟମରେ ଉଚ୍ଛେଦ। ଅଘଟଣରେ ଅଳ୍ପକେ ବର୍ତ୍ତିଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଗୁଜରାଟର ଗାନ୍ଧୀନଗରରୁ ପୁଣି ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆତଙ୍କବାଦର କଣ୍ଟାକୁ କାଢ଼ିକି ହିଁ ରହିବୁ। ଆମେ ଶତ୍ରୁତା ଚାହୁଁନୁ, କିନ୍ତୁ ପ୍ରତି ଆକ୍ରମଣର ମିଳିବ ସଠିକ୍ ଜବାବ। ସିନ୍ଧୁ ଜଳ ପ୍ରସଙ୍ଗରେ କହିଲେ, ଡ୍ୟାମ୍ ସଫା ପାଇଁ ଛୋଟ ଗେଟ୍ ଖୋଲିଛୁ, ପାକିସ୍ତାନରେ ବନ୍ୟା ଆସିଛି। ଅପରେସନ ସିନ୍ଦୁର ବେଳେ ସୀମାରେ ଲଢ଼ିଥିଲେ ବିଏସ୍ଏଫ୍ର ମହିଳା ଯୋଦ୍ଧା। ପାକ୍ ସେନାର 70 ପୋଷ୍ଟ ଏବଂ 3 ଆତଙ୍କୀ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲା ବିଏସ୍ଏଫ୍। ଗୋଟିଏ ପୋଷ୍ଟର ଲିଡ୍ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନେହା ଭଣ୍ଡାରୀ। ଶହୀଦଙ୍କର ନାଁରେ ବିଏସ୍ଏଫ୍ ପୋଷ୍ଟକୁ ନାମକରଣ ପାଇଁ ପ୍ରସ୍ତାବ। ନୂଆ ମ୍ୟୁନିସିପାଲିଟି ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଗଞ୍ଜାମ ପୋଲସରାକୁ ମ୍ୟୁନିସିପାଲିଟି କରିବା ନେଇ ପ୍ରକ୍ରିୟା ଆରମ୍ଭ। ପୋଲସରା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ଚିଠି। ନିର୍ଦ୍ଧାରିତ ଫର୍ମରେ ତଥ୍ୟ ଦେବାକୁ ଆସିଲା ନିର୍ଦ୍ଦେଶ। ବିଶ୍ୱରେ ଖୋଲୁଛି ପାକିସ୍ତାନର ଆତଙ୍କୀ ଚେହେରା। ଆତଙ୍କୀ ସ୍ଥାନର ଅସଲ ଚେହେରା ବାବଦରେ ଅବଗତ କରାଉଛି ବୈଜୟନ୍ତଙ୍କ ନେତୃତ୍ୱାଧୀନ ଟିମ୍। ସେପଟେ ଭାରତ ବିରୋଧୀ ଅପରେସନ ଦର୍ଶାଇ ଚୀନର ସମରାଭ୍ୟାସ ଫଟୋକୁ ନେଇ ଅପଦସ୍ଥ ପାକିସ୍ତାନ। ଓୱେସୀଙ୍କ କଟାକ୍ଷ, କହିଲେ, ନକଲ के लिए भी अकल चाहिए।